ମୋ କହିବା କଥା ହେଲା, ଦିଟା ଲୋକଙ୍କ ପାଇଁ କାହିଁକି ଟୋଟାଲ 20,000 ପରିବାର ଚୁଲି ଜଳିବା ବନ୍ଦ ହେଇଯିବ? ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲେଣି, ୟା ପରେ ସବୁ କଣ କଣ ବାହାରିବେ। ବର୍ତ୍ତମାନ କେବଳ ରାଗରେ କେବଳ ଅନ୍ୟ ଜଣଙ୍କର ଖରାପ ହିଁ କହି ହୁଏ। 3 ବର୍ଷ ହେଲାଣି ଅଶ୍ଳୀଳତାକୁ ବ୍ୟାନ୍ କରି ହଉନି, 3 ଦିନରେ କେମିତି ଗୋଟେ କଳାକାରକୁ ବ୍ୟାନ୍ କରିଦିଆଯିବ? କାହିଁକି କରାଯିବ? ଏପଟେ ନାଣ୍ଡୁ ବାବୁ ହଉଛନ୍ତି ଜଣେ ମାଲିକ, କେହି ମୋର ନିଜର ନୁହନ୍ତି। ଯେତିକି ସବୁ ସମସ୍ୟା ସୃଷ୍ଟି ହେଇଛି, ଆପେ ଆପେ ଶାନ୍ତ ପଡିଯିବ। କଳାକାର ମାଲିକଙ୍କୁ କାଦ ଛାଟୁଛନ୍ତି, ମାଲିକ କଳାକାରଙ୍କୁ କାଦ ଛାଟୁଛନ୍ତି, ଏସବୁ ନ ହଉ। ତେଣୁ ଦୟାକରି ଆପଣ ଏମିତି ଲେଖନ୍ତୁ। ନମସ୍କାର, ମୁଁ ଅଭିନେତା ଲରେନ୍ସ। ଯାତ୍ରାରେ ବର୍ତ୍ତମାନ ଗୋଟେ ଝଡ଼ ସୃଷ୍ଟି ହେଇଛି। ସେ ଝଡ଼ଟା ବର୍ତ୍ତମାନ ଘୂର୍ଣ୍ଣିଝଡ଼ ହେବାକୁ ବସିଛି। ସେ କଥା ମୁଁ ପରେ ହେବି, କିନ୍ତୁ ଭିଡିଓ କରିବାର କାରଣଟା ହଉଛି, ଏଇ 2-3 ଦିନ ତଳେ ଗୋଟେ ନ୍ୟୁଜ ଚ୍ୟାନେଲ ମତେ ପଚାରିଲେ ଯେ ପୀୟୁଷ ଦିଟା ମାଲିକଙ୍କଠୁ ଟଙ୍କା ନେଇ ଫେରେଇବା ଏଇଟା କଣ ଠିକ ନା ଭୁଲ? ତାଙ୍କୁ ଆପଣ ହିରୋ କହିବେ ନା ଭିଲେନ କହିବେ? ମୁଁ ସେଠୁ ଆନ୍ସର ଦେଇଥିଲି ଯେ ମୁଁ ମୋ କଥା କହିବି, ମୁଁ ଏଇଠି ଖୁସିରେ ଅଛି, ଭଲରେ ଅଛି, ସମ୍ମାନର ସହିତ ବଞ୍ଚିବାକୁ ଚାହେଁ, ଇଜ୍ଜତର ସହିତ ବଞ୍ଚିବାକୁ ଚାହେଁ, କାମ କରିକିରି ମୁଁ ଯାତ୍ରାରେ ଭଲରେ ରହିବା ପାଇଁ ଚାହେଁ। ଆଉ କିଏ କଣ କଲା କଣ ନାହିଁ, ମୋର ସେଥିରେ କୌଣସି ମତଲବ ନାହିଁ। ମୁଁ ଏଇ କଥାଟା କହିଥିଲି। ମୁଁ ଇଆଡୁ ସିଆଡୁ କାହିଁ କହିବି? ମୁଁ କଣ ଏ କେସକୁ ସମାଧାନ କରିଛି? ଯିଏ ଭୁଲ କରିଥିଲେ ବା ସେମାନଙ୍କ ଭିତରେ ଗୋଟେ ସମାଧାନ ଆପେ ଆପେ ହେଇଯାଇଛି, ସେଟା ଅଲଗା କଥା। ସେଟାକୁ ଆଉ ମାନେ ଟାଣା ଘୁଷୁରା କରାଯାଇନି, ସେ ଚାପ୍ଟର ସେଠି ଶେଷ ହେଇଯାଇଛି। ମୁଁ ଏତିକି କଥା କହିଥିଲି। କିନ୍ତୁ କିଛି ଲୋକ ନରି ପଣ୍ଡାଙ୍କ କେସକୁ ଟାଣି ନେଇଛନ୍ତି। ସେମାନେ ଭାବୁଛନ୍ତି ଯେ ମୁଁ ନରି ପଣ୍ଡାଙ୍କ ପାଇଁ ଏସବୁ କହିଛି। ଆରେ, ମୁଁ ଏମିତି କାହିଁକି କହିବି? ଯୋଉମାନେ ଯାତ୍ରାକୁ ଭଲ ପାଆନ୍ତି ବା ଯୋଉମାନେ ଯାତ୍ରା ସାଙ୍ଗରେ ଜଡିତ, ଯାତ୍ରାରେ କଣ ହୁଏ, କୋଉ କଳାକାର କେତେ ପଇସା ପାଏ, କୋଉଠି ଯାତ୍ରା ଗଲେ କେତେ ଟଙ୍କାରେ ଯାତ୍ରା ହୁଏ, ଯୋଉମାନେ ଜାଣିଛନ୍ତି, ଯାତ୍ରା ବିଷୟରେ ଭଲ ଭାବରେ ଜାଣିଛନ୍ତି, ସେମାନେ ସେମିତି ଲେଖିବେନି। ମୁଁ ଏତିକି ଜାଣିଛି। ଯୋଉମାନଙ୍କର କିଛି କାମ ନାହିଁ, ଯୋଉମାନେ ମୋବାଇଲ ଖଣ୍ଡେ ଖଣ୍ଡେ ଧରିକିରି ଖାଲି ଭାଷା ଲେଖିବାରେ ବ୍ୟସ୍ତ, ଯୋଉମାନଙ୍କ ଘରେ ଏସବୁ ପଢିଲେ କୌଣସି ରିଆକ୍ସନ ନଥାଏ, ସେଇମାନେ ଏସବୁ ଲେଖିପାରିବେ। କିନ୍ତୁ ସେଇମାନେ ବୁଝିବା ଦରକାର, ମୋର ପରିବାର ଅଛି, ମୋ ସ୍ତ୍ରୀ ଅଛି, ମୋ ମା ବାପା ଅଛନ୍ତି, ମୋ ପୁଅ ଅଛି, ମୋ ସାହି ପଡ଼ିଶା ଅଛନ୍ତି, ମତେ ଭଲ ପାଉଥିବା ଲୋକ ଅଛନ୍ତି, ସମ୍ମାନ ଦଉଥିବା ଲୋକ ବି ଅଛନ୍ତି। ସେଇମାନେ ଯେତେବେଳେ ଏଇ ସବୁ ଆପଣଙ୍କର କମେଣ୍ଟସ ଦେଖୁଛନ୍ତି ନା, ସେମାନଙ୍କୁ ଖରାପ ଲାଗିବ, ମତେ ବି ଖରାପ ଲାଗିବ। ଆପଣଙ୍କ ଭିତରେ ସିନା ସେ ଜିନିଷଟା ନାହିଁ, ରିଏଲାଇଜେସନଟା ନାହିଁ, କିନ୍ତୁ ମୋ ଭିତରେ ଅଛି। ତେଣୁ ଦୟାକରି ଆପଣ ଏମିତି ଲେଖନ୍ତୁନି, କଥା ଠିକ ଠାକ ବୁଝିକିରି ଲେଖନ୍ତୁ। ଗଲା। ତାପରେ ହଉଛି, ବହୁତ ଲୋକ ପଚାରୁଛନ୍ତି କଣ ହଉଛି ସବୁ, ଆପଣ କାହା ସପୋର୍ଟ ନେବେ? ଆରେ, ସପୋର୍ଟ କଣ ନେବେ? ମୁଁ ଜଣେ କଳାକାର, ନରି ପଣ୍ଡା ବି ହଉଛନ୍ତି ଜଣେ କଳାକାର, ମୋ ଭାଇ ଭଳିଆ, ମୋ ବାପା ମୋର ବହୁତ ବୟସ ଅଧିକ, ମୋର ସେ ବଡ ସିନିୟର କଳାକାର ହେବେ। ଏପଟେ ନାଣ୍ଡୁ ବାବୁ ହଉଛନ୍ତି ଜଣେ ମାଲିକ, କେହି ମୋର ନିଜର ନୁହନ୍ତି। ନା ମୁଁ ତାଙ୍କ ସପୋର୍ଟରେ ନେବି ନା ମୁଁ ତାଙ୍କ ସପୋର୍ଟରେ ନେବି। ଏଠି କଣ ଇଲେକ୍ସନ ଚାଲିଛି? ନ୍ୟାୟ ନ୍ୟାୟ। ଯିଏ ଭୁଲ କରିଛନ୍ତି ସେ ଦଣ୍ଡ ପାଇବେ, ଯିଏ ଭୁଲ କରିଛନ୍ତି ସେ କ୍ଷମା ମାଗିବେ। କ୍ଷମା ମାଗିଦେଲେ ଆପଣ ଛୋଟ ହେଇଯାଆନ୍ତିନି। କ୍ଷମା ମାଗିଲେ ବହୁତ କିଛି ସମସ୍ୟାର ସମାଧାନ ହେଇଯାଏ। ନରି ପଣ୍ଡା ଯୋଉ ଭୁଲ କରିଥିଲେ, ନରି ପଣ୍ଡା ଭୁଲ କରିଛନ୍ତି, ଟଙ୍କା ନେଇଛନ୍ତି, ପୁଣି ଟଙ୍କା ଫେରେଇଛନ୍ତି, ପୁଣି ଟଙ୍କା ନେଇଛନ୍ତି, ପୁଣି ଫେରେଇବା ପାଇଁ ଚେଷ୍ଟା କରିଛନ୍ତି, ସେ ଭୁଲ କରିଛନ୍ତି। ସେଥିପାଇଁ ସେ ଭୁଲ ବି ମାଗିଛନ୍ତି, ଭୁଲ ମାଗି ସାରିଛନ୍ତି। ବାକି ରହିଲେ ନାଣ୍ଡୁ ବାବୁ। ନରି ପଣ୍ଡା କହୁଛନ୍ତି ଯେ ନାଣ୍ଡୁ ବାବୁ ତାଙ୍କୁ ପ୍ୟାଣ୍ଟ ସାର୍ଟ ଖୋଲିକିରି ମାଡ଼ ମାରିଛନ୍ତି। ଯଦି ମାଡ଼ ମାରିଥାନ୍ତି, ସତ୍ୟାସତ୍ୟ ତ ଦେଖା ଚାଲିଛି, ତଦନ୍ତ ଚାଲିଛି, ପୋଲିସ ତଦନ୍ତ କରୁଛି, ନିଶ୍ଚୟ ତାର ସତ୍ୟାସତ୍ୟ ଆସିବ। ଯଦି ମାଡ଼ ମାରିଥାନ୍ତି, ତାହେଲେ ନାଣ୍ଡୁ ବାବୁ ବହୁତ ବଡ ଭୁଲ କରିଛନ୍ତି। ସିଏ ବି କ୍ଷମା ମାଗିବା ଦରକାର। ନମ୍ରତେ ଫଳନ୍ତି ବୃକ୍ଷା। କ୍ଷମା ମାଗିବା ଉଚିତ। କ୍ଷମା ମାଗିଦେଲେ ଯେତିକି ସବୁ ସମସ୍ୟା ସୃଷ୍ଟି ହେଇଛି, ଆପେ ଆପେ ଶାନ୍ତ ପଡିଯିବ। ମୁଁ ମୋ କହିବା କଥା ହେଲା, ଦିଟା ଲୋକଙ୍କ ପାଇଁ କାହିଁକି ଟୋଟାଲ 20,000 ପରିବାର ଚୁଲି ଜଳିବା ବନ୍ଦ ହେଇଯିବ? ଏ ପରିସ୍ଥିତି କାହିଁକି ଆସିବ? ଉଚିତ ନୁହଁ। କ୍ଷମା ମାଗିଦେଲେ ଆପଣଙ୍କର ଭ୍ୟାଲୁ ଆହୁରି ବଢିଯିବ, କମିବନି କେବେ। ମୁଁ କାହାରିକୁ ଉପଦେଶ ଦେବାକୁ ଚାହେଁନି, ବାସ୍ ଏମିତି ମୋ ମତରେ ମୁଁ ଏହା କହିଲି। ମୁଁ କାହାରିକୁ ଉପଦେଶ ଦେବାକୁ ଚାହେଁନି। ଆଜି ଯୋଉ ମାନେ ଯେତିକି ସବୁ କାଦ ଛଟାଛଟି ହଉଛୁ, କଳାକାର ମାଲିକଙ୍କୁ କାଦ ଛାଟୁଛନ୍ତି, ମାଲିକ କଳାକାରଙ୍କୁ କାଦ ଛାଟୁଛନ୍ତି, ଏସବୁ ନ ହଉ। ମାଲିକ ଗୋଟେ କଳାକାରକୁ ଭଲ ପାଇବା ଦରକାର, ସ୍ନେହ କରିବା ଦରକାର। ଗୋଟେ କଳାକାର ମାଲିକଙ୍କୁ ସମ୍ମାନ କରିବା ଦରକାର। ସେ ଜିନିଷ ଆମେ ହରେଇବା କାହିଁକି? ଆମେ କାହିଁକି ସେ ସ୍ନେହ ହରେଇବା? ସେମାନେ କାହିଁକି ସେ ସମ୍ମାନ ହରେଇବେ ଛୋଟିଆ ଛୋଟିଆ କଥା ପାଇଁ? କୌଣସି ଏତେ ଟେନସନରେ, ରାଗରେ, ଜିଦରେ, ନିଜ ଇଗୋରେ କୌଣସି ଡିସିସନ ନିଆଯାଏନି। ବରଂ ଯୋଉ ଡିସିସନ ନିଆଯାଏ, ସେଟା ହଉଛି ଭୁଲ ଡିସିସନ। ଶାନ୍ତ ମସ୍ତିଷ୍କରେ ବହୁତ କଥା ଭାବି ଚିନ୍ତିକିରି କଥା କୁହାଯାଏ, କଥା କହିବା ଉଚିତ ମୋ ମତରେ। ତେଣୁ ଯାହା ବି ସମସ୍ୟା ହେଇଛି, ଯଦି ଦି ଜଣ ଦି ଜଣଙ୍କ ଭିତରେ ସମନ୍ୱୟ ହେଇଯାଏ, ଠିକ ବୁଝାମଣା ହେଇଯାଏ, ତାହେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ଆଉ ଏ କଥାକୁ ଟାଣିକିରି କୌଣସି ଲାଭ ହିଁ ନାହିଁ। ଯଦି କିଛି ଡିସିସନ ନେବାର ଅଛି, ତାହେଲେ ଜୁନ ମାସ ହଉ, ଆଉ ମାସେ 2 ମାସ ପରେ ଆମର ଛୁଟି ପଡିବ। ସେ ଛୁଟିରେ ଆପଣମାନେ ବସିକି ଡିସ୍କସନ କରନ୍ତୁ, କଳାକାର ମାନେ ବି ବସନ୍ତୁ, ମାଲିକ ମାନେ ବି ବସନ୍ତୁ, କଣ ଡିସିସନ କରନ୍ତୁ। ମୁଁ ଏଥିପାଇଁ କହୁଛି, ମୁଁ ସେ ଘରର ଜଣେ ସଦସ୍ୟ, ଆଉ ମୁଁ ବି ଚାହେଁ ଆମ ଇଣ୍ଡଷ୍ଟ୍ରି ଗ୍ରୋ କରୁ। ଆମେ କାହିଁକି ସବୁ ସାଙ୍ଗ ହେଇକି ବୁଡିବା? ବୁଡିଲେ କେବଳ ଜଣେ ବୁଡିବେନି, କଳାକାର ବୁଡିବେନି, ସମସ୍ତେ ସାଙ୍ଗ ହେଇକି ବୁଡିବେ। ଯଦି ଆମେ ଉଠିବା, ସମସ୍ତେ ସାଙ୍ଗ ହେଇକି ଉଠିବା। କଳାକାର ମାଲିକ ପରିପୂରକ। କଳାକାର ନଥିଲେ ସେ ମାଲିକ ନୁହନ୍ତି, ମାଲିକ ନଥିଲେ କଳାକାର ନୁହନ୍ତି। ଏଇଟା ସତ କଥା। ମାନେ ନିଜ ନିଜ ଭିତରେ ଇଏ ଖୋଳିକିରି, ଗୁହି ଖୋଳିକିରି, ବର୍ତ୍ତମାନ ଦେଖୁନାହାନ୍ତି, ବର୍ତ୍ତମାନ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲେଣି, ୟା ପରେ ସବୁ କଣ କଣ ବାହାରିବେ। ବର୍ତ୍ତମାନ କେବଳ ରାଗରେ କେବଳ ଅନ୍ୟ ଜଣଙ୍କର ଖରାପ ହିଁ କହିହୁଏ। ତୁ ଏଇଆ କରୁଛୁ, ତୁ ସେଇଆ କରୁଛୁ, ତୁ ସେଇଆ କରୁଛୁ, କେବଳ ଖରାପ ହିଁ କହିବେ। ତେଣୁ ବର୍ତ୍ତମାନ ସାଇଲେଣ୍ଟ ରହିବା ଦରକାର। ବର୍ତ୍ତମାନ ସବୁ ସମସ୍ୟାର ସମାଧାନ ହେଇଯିବ। ଦି ଜଣ ଦି ଜଣଙ୍କୁ ଭୁଲ ମାଗିଦେଲେ, ଆପୋଷ ବୁଝାମଣା ହେଇଗଲେ, ତାପରେ କଣ ତଦନ୍ତ ପରେ ଦେଖାଯିବ କଣ ହଉଛି କଣ ନାହିଁ, ସେଟା ଅଲଗା କଥା। ଯଦି ବର୍ତ୍ତମାନ ମିଶିଯିବେ ନା, ତାହେଲେ ବହୁତ ଭଲ କଥା। ଆଉ ବ୍ୟାନ୍ କରିବା, ଇଏ କରିବା, ସେ କରିବା, ଆଜ୍ଞା 3 ବର୍ଷ ହେଲାଣି ଅଶ୍ଳୀଳତାକୁ ବ୍ୟାନ୍ କରି ହଉନି। 3 ଦିନରେ କେମିତି ଗୋଟେ କଳାକାରକୁ ବ୍ୟାନ୍ କରିଦିଆଯିବ? କାହିଁକି କରାଯିବ? ଆପଣମାନଙ୍କ ହୃଦୟ ବଡ ହବା ଦରକାର। ମାନେ ଭଲ ପାଇବା ଦରକାର କଳାକାର ମାନଙ୍କୁ। ଗୋଟେ କଳାକାର ବଞ୍ଚିବାକୁ ହେଲେ ଗୋଟେ ମାଲିକ ଦରକାର, ମାଲିକ ବଞ୍ଚିବାକୁ ହେଲେ ଗୋଟେ କମିଟି ଦରକାର, କମିଟି ବଞ୍ଚିବାକୁ ହେଲେ ଦର୍ଶକ ଦରକାର। ଆଉ ଦର୍ଶକ ଯଦି ଥରେ ମୁହଁ ଫେରେଇ ନେବେ, ତାହେଲେ ସମସ୍ତେ ବୁଡିଯିବୁ ଆମେ, ଇଣ୍ଡଷ୍ଟ୍ରି ବୁଡିଯିବ। ତେଣୁ ଆମେ ସମସ୍ତେ କେମିତି ଉଠିବା, ସାଙ୍ଗ ହେଇକି ଉଠିବା। ବର୍ତ୍ତମାନ ଏଇ ସମୟରେ ଆମେ ଭଲ ନାଟକ କେମିତି କରିବା, ଭଲ ଆଉ କଣ ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ ଆମର ଭଲ ହେଇପାରିବ, ଇଣ୍ଡଷ୍ଟ୍ରିକୁ ଗୋଟେ ଯାତ୍ରାର ମାନ୍ୟତା ମିଳିପାରିବ, ଆମେ ସେସବୁ ବିଷୟରେ ଚିନ୍ତା କରିବା ଦରକାର। ତେଣୁ ମୋର ଅନୁରୋଧ, ସବୁ ସମସ୍ୟାର ସମାଧାନ ହେଇଯିବ। ଛୋଟ ମୁହଁରେ ବଡ କଥା କହିଦେଇଛି, କହିବାର ଅଧିକାର ବି ଅଛି। ମୁଁ ଗୋଟେ ଭାରତ ଦେଶର ନାଗରିକ, ତେଣୁ ମୋର କହିବାର ଅଧିକାର, ମତାମତ ଦେବାର ଅଧିକାର ଅଛି। ତେଣୁ ମୁଁ ମତ ଦେଇଛି। ଯଦି ବି କିଛି ଭୁଲ କହିଥାଏ, ତାହେଲେ ମତେ ଆପଣମାନେ କ୍ଷମା କରିଦେବେ। ଜୟ ଜଗନ୍ନାଥ।